କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତର ମା ପିତାବଳୀ ମନ୍ଦିର ପରିସରରେ ଅଷ୍ଟଶମ୍ଭୁ ମହାମିଳନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶଙ୍କରାଖୋଲ ଅଞ୍ଚଳ ଏବେ ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସନ୍ଧ୍ୟା ସମୟରେ ମହାମିଳନ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଏହି ଦଣ୍ଡଯାତ୍ରାକୁ ମା ପିତାବଳୀ ଅଷ୍ଟଶମ୍ଭୁ ପରିଚାଳନା କମିଟି ଶଙ୍କରାଖୋଲର ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। ଆଜକୁ ଏହି କମିଟି ଦୀର୍ଘ 10 ବର୍ଷ ହେଲା ପରିଚାଳନା କରି ଆସୁଛନ୍ତି। ଏହି ମହାମିଳନରେ ଗୁଡୋରି ଗାଁର ଜଳେଶ୍ୱର ବାବା ଦୁର୍ବି ନାଜୁର, ବିରୂପାକ୍ଷ ବାବା ଦବଡିଆଗିର, ଭୁଲେଶ୍ୱର ବାବା ଉଙ୍କୁସୁଆଙ୍ଗଡର, ଗୁପ୍ତେଶ୍ୱର ବାବା କ୍ଷେତ୍ରପାଜୁଗର, ସପ୍ତେଶ୍ୱର ବାବା ସିରକା କୁଟୀର, ବରଡ଼ା ବାଲୁକେଶ୍ୱର ପେନାଲାର, ଧବଳେଶ୍ୱର ବାବା ବରେଗୁଡ଼ାର, ଯୋଗେଶ୍ୱର ବାବା ପ୍ରମୁଖ ଦଣ୍ଡ ଥଳ ଯୋଗ ଦେଇଥିବାର ସୂଚନା ଦେଇଛନ୍ତି ଅଷ୍ଟଶମ୍ଭୁ ପରିଚାଳନା କମିଟି। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଶଙ୍କରାଖୋଲର ଗ୍ରାମବାସୀମାନେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।